ଆଜି ଜିତିଲେ, କେମିତି କାହାକୁ ଶ୍ରେୟ ଦେବେ?
ମୁଁ ଶ୍ରେୟଟା ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି, ଆମ ବିଜେପିର ସବୁ ଲିଡର୍ସ ମାନେ, ମୋ ସବୁ ସପୋର୍ଟର୍ସ ମାନେ, ଇଚ୍ ଆଣ୍ଡ ଏଭ୍ରି ୱାନ୍କୁ ମୁଁ ଶ୍ରେୟ ଦେବି।
ଆପଣ କେତେ କ'ଣ ଭୋଟରେ ଜିତିବେ ବୋଲି ଭାବିଥିଲେ?
ନିଶ୍ଚିତ ଭାବରେ ମୁଁ ଭାବିଥିଲି 3000ରୁ 4000 ଭୋଟରେ ଲିଡ୍ କରିବି, ଯେଉଁଟାକି ହେଇଛି।
ଆପଣଙ୍କର ପ୍ରଥମ ପ୍ରାୟୋରିଟି ଯେଉଁ ଲୋକମାନଙ୍କୁ ଆପଣ କହିଛନ୍ତି ଯେ ହୋଲ୍ଡିଂ ଟ୍ୟାକ୍ସ କମିବା ପାଇଁ, ତା ବିଷୟରେ ଆପଣ କ'ଣ କହିବେ?
ମୁଁ ନିଶ୍ଚୟ ହୋଲ୍ଡିଂ ଟ୍ୟାକ୍ସ ଯେତେ ସମ୍ଭବ ହେଇପାରେ ସେଇଟା କମେଇବି।
ଆଉ କ'ଣ ରହିବ ପ୍ରାୟୋରିଟି?
ନେକ୍ସଟ ତ ଆମ ଯେଉଁ ସବୁଠୁ ମେନ୍ ପ୍ରୋବ୍ଲେମ୍ ରହିଛି ଡ୍ରେନେଜ୍ର ଯେତେ ଯେଉଁ ପ୍ରୋବ୍ଲେମ୍ ଅଛି, ସେଇଟା ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବି। ଯେଉଁମାନେ ସମସ୍ତେ ଯେତେ ସବୁ ଯୋଜନା ପାଇନାହାନ୍ତି, ଆମର ଏମିତି ଘର ରିଲେଟେଡ଼୍ ହେଉ କି ଲାଇଟ୍ର, ପାଣିର ସୁବିଧା ପାଇନାହାନ୍ତି, ସେଗୁଡ଼ା ଇଚ୍ ଆଣ୍ଡ ଏଭ୍ରି ହାଉସ୍କୁ ପହଞ୍ଚିବା ପାଇଁ ଚେଷ୍ଟା କରିବି। ଆମ କେନ୍ଦୁଝରର ଚାହିଁବି କି ଗୋଟେ ସ୍ମାର୍ଟ ସିଟି ବନାଇବା ପାଇଁ, ବଟ୍ ଯେତେ ଦୂର ସମ୍ଭବ ସବୁ ପ୍ରକାର ଚେଷ୍ଟା କରିବି, ମୋ ପ୍ରମିସ୍ ଯେଉଁଗୁଡ଼ା କରିଛି ତାକୁ ପୁରା କରିବା ପାଇଁ।
ନିକୁ ସାହୁ।
ୱାର୍ଡ ନମ୍ବର 2 କାଉନସିଲର ଭାବେ ବିଧିବଦ୍ଧ ଭାବେ ନିର୍ବାଚିତ ହୋଇଥିବା ପ୍ରାର୍ଥୀ। ୱାର୍ଡ ନମ୍ବର 7 କାଉନସିଲର ନିର୍ବାଚିତ ହୋଇଥିବା।